Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ନବମ ଅଧ୍ୟାୟ ଆମ ପରିବେଶର ପ୍ରଶ୍ନାବଳୀ ଡିସ୍କସ୍ କରିବା। ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ ନମ୍ବର 7 ଓ 8 ଡିସ୍କସ୍ କରିବା। କେତେ ନମ୍ବର? କ୍ୱେଶ୍ଚନ ନମ୍ବର 7 ଆଉ 8। ତାହେଲେ ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ାକୁ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ପ୍ରଥମେ 7 ନମ୍ବର କ୍ୱେଶ୍ଚନ ଦେଖିବା। 7 ନମ୍ବରରେ ରହିଛି କଣ ଅଛି କ୍ୱେଶ୍ଚନ 7 ନମ୍ବରରେ? ସଂଖ୍ୟା ପରେ ଉତ୍ତର ଦିଅ। କ୍ୱେଶ୍ଚନ କଣ ଅଛି? ସଂଖ୍ୟା ପରେ ଉତ୍ତର ଦିଅ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ପରେ ରହିଛି ପରିସଂସ୍ଥାରେ ଅପଘଟକଙ୍କର ଭୂମିକା କଣ? ତାହେଲେ କର ଆନ୍ସର ହେବ। ପରେ କ୍ୱେଶ୍ଚନ କଣ ଅଛି ନା ପରିସଂସ୍ଥାରେ ଅପଘଟକଙ୍କର ଭୂମିକା କଣ? ଆନ୍ସର ହେବ ଉତ୍ପାଦକ ଓ ସମସ୍ତ ପ୍ରକାର ଭକ୍ଷକଙ୍କ ମୃତ୍ୟୁ ପରେ ତାହା ଅପଘଟକମାନଙ୍କ ଦ୍ୱାରା ବିଭିନ୍ନ ମୌଳିକ ଉପାଦାନରେ ପରିଣତ ହୋଇ ମାଟି ଓ ବାୟୁମଣ୍ଡଳରେ ମିଶିଯାଏ। ଏହା ହିଁ ହେଉଛି ପରିସଂସ୍ଥାରେ ଅପଘଟକର ଭୂମିକା। ପରବର୍ତ୍ତୀ କ୍ୱେଶ୍ଚନ, ଜୈବ ପରିବର୍ଦ୍ଧନ କଣ? ଜୈବ ପରିବର୍ଦ୍ଧନ ଏଥିଯୋଗୁଁ ଆମର କି ଅସୁବିଧା ହେଉଛି? ତାହେଲେ ଆନ୍ସର ହେବ ଖାଦ୍ୟ ପ୍ରବାହ ଜରିଆରେ ପ୍ରାଣୀ ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ଦ୍ଧନ କୁହନ୍ତି। ଏହା ଫଳରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉ ଆଉ ବିଭିନ୍ନ ରୋଗରେ କଣ ଆକ୍ରାନ୍ତ ହେଇଥାଉ। ଥିଲା ଖର ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଘରେ ରହିଛି ଖାଦ୍ୟ ଜାଲି କଣ ବୁଝ। ତାହେଲେ ଖାଦ୍ୟ ଜାଲି କଣ? ଆନ୍ସର ହେବ କଣ ହେବ? ପରିବେଶରେ ଗୋଟିଏ ପ୍ରକାର ଖାଦ୍ୟକୁ ଅନେକ ପ୍ରକାର ପ୍ରାଣୀ ଖାଆନ୍ତି ଏବଂ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ରୂପରେ ବ୍ୟବହାର କରନ୍ତି। ତେଣୁ ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ଗୋଟିଏ ସରଳରେଖା ପରି ନ ହୋଇ ଏକ ଗଛର ଶାଖା ପ୍ରଶାଖା ପରି ଛନ୍ଦି ହୋଇ ରହିଥାଏ। ଖାଦ୍ୟ ଜାଲି କୁହାଯାଏ। ଖାଦ୍ୟ ଜାଲି କୁହାଯାଏ। ଖାଦ୍ୟ ଜାଲି। ତାପରେ ଦେଖିବା ଘରେ କ୍ୱେଶ୍ଚନ ରହିଛି କଣ? ଇକୋଲୋଜିକାଲ ପିରାମିଡ କଣ? ଏହା କି କି ପ୍ରକାର, କେତେ ପ୍ରକାର? ଇକୋଲୋଜିକାଲ ପିରାମିଡ କଣ? ତାହେଲେ ଆନ୍ସର ହେବ ଉତ୍ପାଦକ ସ୍ତର ଠାରୁ ତୃତୀୟକ ଭକ୍ଷକ ସ୍ତର ପର୍ଯ୍ୟନ୍ତ ଜୀବମାନଙ୍କ ସଂଖ୍ୟା ଓ ଶକ୍ତିର ପ୍ରବାହ କ୍ରମଶଃ କମିଯାଏ। ସଂଖ୍ୟା ଓ ଶକ୍ତି ପ୍ରବାହର ପରିମାଣ ଅନୁସାରେ ସଜାଇଲେ ଏହା ଏକ ପିରାମିଡ ପରି ଦେଖାଯାଏ। ଏହାକୁ ଇକୋଲୋଜିକାଲ ପିରାମିଡ କହନ୍ତି। ଏବଂ ଏହା କି କି ପ୍ରକାର? ତାହେଲେ ବିଟ୍ ନମ୍ବର 2 ଦେଇକି ଲେଖା ହବ କଣ? ମୁଖ୍ୟତଃ ଦୁଇ ପ୍ରକାରର। ଏହା କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟିଏ ହେଲା ଜୈବିକ ବସ୍ତୁତ୍ୱ ପିରାମିଡ ଓ ଶକ୍ତି ପିରାମିଡ। ଜୈବିକ ବସ୍ତୁତ୍ୱ ପିରାମିଡ ଓ ଶକ୍ତି ପିରାମିଡ। ପରବର୍ତ୍ତୀ କ୍ୱେଶ୍ଚନ, ପରବର୍ତ୍ତୀରେ ରହିଛି କଣ? ପରିସଂସ୍ଥାରେ ସମସ୍ଥିତି କିପରି ସମ୍ଭବ? ପରିସଂସ୍ଥାରେ ସମସ୍ଥିତି କିପରି ସମ୍ଭବ? ଆନ୍ସର ହେବ ଜୀବର ଶରୀର ମଧ୍ୟରେ ଥିବା ନିର୍ଦ୍ଦିଷ୍ଟ ନିୟନ୍ତ୍ରଣ ପ୍ରକ୍ରିୟା ଦ୍ୱାରା ଦେହ ଭିତରେ ପରିବେଶର ସମସ୍ଥିତି ରକ୍ଷା କରିପାରିବା। ତାହେଲେ ବିଟ୍ ନମ୍ବର 2 ହେବ ନା ଉଦାହରଣ କଣ ହେବ? ଏକ୍ଜାମ୍ପଲ ନେଇପାରିବା। ଅତ୍ୟଧିକ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋମ ଟାଙ୍କୁରି ଉଠେ ବା ଶରୀର ଥରିବାକୁ ଆରମ୍ଭ କରେ। ପରିସଂସ୍ଥାରେ ସମସ୍ଥିତି ରକ୍ଷା ପାଇଁ ତହିଁରେ ଥିବା ବିଭିନ୍ନ ଉପାଦାନ ମାନେ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରନ୍ତି। ହେଲେ ପରିସଂସ୍ଥାର ସମସ୍ଥିତି ସମ୍ଭବ ବିଷୟରେ ଏଟା ହେଲା ଆନ୍ସର। ତାପରେ ଦେଖିବା ମୋ ପରେ ରହିଛି କଣ? ଚରେ କ୍ୱେଶ୍ଚନ କଣ ରହିଛି? 10% ନିୟମ ବୁଝାଅ। 10% ନିୟମ ବୁଝାଅ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 10% ନିୟମ ଆନ୍ସର ହେବ ନମ୍ବର 1 ଦେଇକି ଲେଖା ହବ, ଯଦି ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରର ଶକ୍ତିର ପରିମାଣ 100 କ୍ୟାଲୋରୀ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ 10 କ୍ୟାଲୋରୀ ହେବା। ଏହାକୁ କଣ କୁହାଯାଏ? 10% ନିୟମ କୁହାଯାଏ। 10% 10% ନିୟମ କୁହାଯାଏ। ବିଟ୍ ନମ୍ବର 2 ଆନ୍ସର ହେବ କଣ ନା ଆଉ ଗୋଟେ ପଏଣ୍ଟ ଦେଇକି ଲେଖା ହବ, ସର୍ବପ୍ରଥମେ ଲିଣ୍ଡେମାନ, ଆର୍.ଏନ୍. ଲିଣ୍ଡେମାନ ଏହାକୁ ପ୍ରଣୟନ କରିଥିଲେ। କିଏ? ଲିଣ୍ଡେମାନ ଏହାକୁ ପ୍ରଣୟନ କରିଥିଲେ, 10% ନିୟମ। ଛଅରେ ରହିଛି ପରିସଂସ୍ଥା କହିଲେ କଣ ବୁଝ? ହେବ ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ, ସଜୀବ କହିଲେ କିଏ? ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଏବଂ ନିର୍ଜୀବ ବସ୍ତୁ। ନିର୍ଜୀବ କହିଲେ ମାଟି, ପାଣି, ପବନକୁ ନେଇ ପରିସଂସ୍ଥା ଗଠିତ। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ନିର୍ଜୀବ ବସ୍ତୁକୁ ନେଇ ପରିସଂସ୍ଥା ଗଠିତ। ତାହେଲେ ଉଦାହରଣ ଦେଇପାରିବା ନା, ପରିସଂସ୍ଥା ବିଭିନ୍ନ ପ୍ରକାର ରହିଥାଏ। ଏକ୍ଜାମ୍ପଲ କଣ କଣ? ଜଙ୍ଗଲ ପରିସଂସ୍ଥା, ତୃଣଭୂମି ପରିସଂସ୍ଥା ଆଉ ସମୁଦ୍ର ପରିସଂସ୍ଥା। ପରବର୍ତ୍ତୀ କ୍ୱେଶ୍ଚନ 8 ନମ୍ବର ରହିଛି। 7 ନମ୍ବର କ୍ୱେଶ୍ଚନ ସରିଯାଇଛି। ତା 8 ନମ୍ବର ରହିଛି କଣ? ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସଂକ୍ଷିପ୍ତ ଟିପ୍ପଣୀ ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ପ୍ରଥମେ ରହିଛି ଜୈବ ଅବନମିତ ଅକ୍ଷମ ବର୍ଜ୍ୟ। ତାହେଲେ ଦେଖିବା 8 ନମ୍ବର କ, ଜୈବ ଅବନମିତ ଅକ୍ଷମ ବର୍ଜ୍ୟ। ଆନ୍ସର ହେବ, ଯେଉଁ ସବୁ ବର୍ଜ୍ୟ ପରିବେଶରେ ଅଣୁଜୀବମାନଙ୍କ ଦ୍ୱାରା ଏହାର ଅପଘଟକ ହୁଏ ନାହିଁ, ସେଗୁଡ଼ିକୁ ଜୈବ ଅବନମିତ ଅକ୍ଷମ ବର୍ଜ୍ୟ କହନ୍ତି। ଉଦାହରଣ କଣ କଣ ହେବ? ଉଦାହରଣ ହେବ ପ୍ଲାଷ୍ଟିକ, ପାରଦ, ଧାତବ ପଦାର୍ଥ, କେତେକ ରାସାୟନିକ ପଦାର୍ଥ। ପରବର୍ତ୍ତୀ କ୍ୱେଶ୍ଚନ, ଜୈବ ଅବନମିତ କ୍ଷମ ବର୍ଜ୍ୟ। ଏଟା କଣ ଥିଲା? ଅକ୍ଷମ। ଏଟା କଣ ଥିଲା? ଅକ୍ଷମ। ଏଟା ହେଲା କ୍ଷମ। ତାହେଲେ ଆନ୍ସର କଣ ହବ? ବିଟ୍ ନମ୍ବର 1 ଦେଇକି ଲେଖା ହବ, ଯେଉଁ ସବୁ ବର୍ଜ୍ୟ ପରିବେଶରେ ଅପଘଟିତ ହୋଇ ମାଟିରେ ମିଶେ, ସେଗୁଡ଼ିକୁ ଜୈବ ଅବନମିତ କ୍ଷମ ବର୍ଜ୍ୟ କୁହାଯାଏ, ଯୋଉଗୁଡ଼ା ମାଟିରେ ମିଶିଯାଏ। ତାହେଲେ ଉଦାହରଣ କଣ ହବ? ଜୈବ ଅବନମିତ କ୍ଷମ ବର୍ଜ୍ୟର ଉଦାହରଣ ହେଲା ପନିପରିବା, ଫଳମୂଳ, ପତ୍ର, କାଗଜ, କାଠ। ଏଟା ଜୈବ ଅବନମିତ କ୍ଷମ। ଆଉ ଅକ୍ଷମର ଉଦାହରଣ କୋଉଗୁଡ଼ା? ପ୍ଲାଷ୍ଟିକ, ପାରଦ, ଧାତବ ପଦାର୍ଥ ଓ କେତେକ ରାସାୟନିକ ପଦାର୍ଥ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି କଳ୍ପବୃକ୍ଷ। ତାହେଲେ ଆନ୍ସର ହେବ କଳ୍ପବୃକ୍ଷ ଏକ ସଂସ୍ଥା। କଳ୍ପବୃକ୍ଷ କଣ? ଏକ ସଂସ୍ଥା। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହ ସବୁଜ ବଳୟ ସୃଷ୍ଟି ପାଇଁ 1979 ମସିହାରୁ କାର୍ଯ୍ୟ କରୁଛି। କଣ? କଳ୍ପବୃକ୍ଷ ହେଉଛି ଏକ ସଂସ୍ଥା ଯାହା ଦିଲ୍ଲୀ ଏବଂ ଏହା ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହ ସବୁଜ ବଳୟ ସୃଷ୍ଟି ପାଇଁ 1979 ମସିହାରୁ କାର୍ଯ୍ୟ କରୁଛି। ପରବର୍ତ୍ତୀ ପଏଣ୍ଟ, ସଂସ୍ଥା ତରଫରୁ, ଏହି କଳ୍ପବୃକ୍ଷ ସଂସ୍ଥା ତରଫରୁ କଣ ନା ସ୍କୁଲ ଛାତ୍ରଛାତ୍ରୀ ମାନଙ୍କୁ ପରିବେଶ ସୁରକ୍ଷା ବିଷୟରେ ଶିକ୍ଷା ଦିଆଯାଉଛି। ପରିବେଶ ବିଷୟରେ କଣ ଶିକ୍ଷା ଦିଆଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଅମ୍ଳ ବର୍ଷା। ଘରେ କଣ ରହିଛି? ଅମ୍ଳ ବର୍ଷା। ତାହେଲେ ଆନ୍ସର ହେବ କଳକାରଖାନା ଓ ମଟର ଯାନରୁ ନିର୍ଗତ ସଲଫର ଡାଇଅକ୍ସାଇଡ, ନାଇଟ୍ରୋଜେନ ଅକ୍ସାଇଡ ବାୟୁମଣ୍ଡଳକୁ ଯାଇ ଜଳୀୟ ବାଷ୍ପ ସହ ମିଶି ସଲଫୁରିକ ଅମ୍ଳ ଓ ନାଇଟ୍ରିକ ଅମ୍ଳରେ ପରିଣତ ହେବା ଫଳରେ ଅମ୍ଳ ବର୍ଷା ଯୋଗୁଁ କଣ ହେଉଛି? ଅମ୍ଳ ବର୍ଷା ହେଉଛି। ଏହା ଫଳରେ କଣ ହେଇଥାଏ? ନମ୍ବର 2 ଦେଇକି ଲେଖା ହବ ନା, ଏହା ଫଳରେ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା କମୁଛି। ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା କମୁଛି। ପରବର୍ତ୍ତୀ କ୍ୱେଶ୍ଚନ, ସବୁଜ କୋଠରୀ ପ୍ରଭାବ। କଣ ଅଛି? ସବୁଜ କୋଠରୀ ପ୍ରଭାବ। ତାହେଲେ ଆନ୍ସର ହେବ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସ ପରିମାଣ ବୃଦ୍ଧି ଯୋଗୁଁ ପୃଥିବୀର ତାପମାତ୍ରା ବଢୁଛି। ତେଣୁ ପୃଥିବୀରେ ସବୁଜ କୋଠରୀ ପ୍ରଭାବ ପରିଲକ୍ଷିତ। ଉଦାହରଣ ବିଶ୍ୱ ତାପନ। ଏକ୍ଜାମ୍ପଲ କଣ ହବ? ବିଶ୍ୱ ତାପନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଛଅରେ ରହିଛି ଓଜନ ଛିଦ୍ର। କଣ ଅଛି କ୍ୱେଶ୍ଚନ? ଓଜନ ଛିଦ୍ର। ହେବ ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ CFC gas. CFC କହିଲେ କ୍ଲୋରୋଫ୍ଲୋରୋ କାର୍ବନ। କଣ? କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ ଓଜନ ସ୍ତରରେ ଛିଦ୍ର ସୃଷ୍ଟି କରେ। ତାହେଲେ ଶୀତଳୀକରଣ ଯନ୍ତ୍ର ବ୍ୟବହାର ଫଳରେ କଣ ହେଉଛି ନା CFC gas ଓଜନ ସ୍ତରରେ ଛିଦ୍ର ସୃଷ୍ଟି କରୁଛି। ପରବର୍ତ୍ତୀ ପଏଣ୍ଟ, ଫଳରେ ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ସିଧାସଳଖ ପଡ଼ି ମନୁଷ୍ୟ ଦେହର ଚର୍ମ କର୍କଟ ଆଦି ରୋଗ ସୃଷ୍ଟି କରିଥାଏ। କିଏ? CFC gas. କୋଉଠି ନା ସୂର୍ଯ୍ୟ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ସିଧାସଳଖ ପଡ଼ି ମନୁଷ୍ୟ ଦେହର ଚର୍ମ କର୍କଟ ଆଦି ରୋଗ ସୃଷ୍ଟି କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ, ସ୍ଥୂଳ ପୋଷକ। କଣ ରହିଛି? ସ୍ଥୂଳ ପୋଷକ। ତାହେଲେ କଣ ହବ ଆନ୍ସର? ଆନ୍ସର ହେବ ଜୀବ ଶରୀର ପାଇଁ ଅଧିକ ପରିମାଣରେ ଆବଶ୍ୟକ ହେଉଥିବା carbon, nitrogen, oxygen, hydrogen, phosphorus, calcium, magnesium, potassium ଆଦି ମୌଳିକ ଉପାଦାନକୁ ସ୍ଥୂଳ ପୋଷକ କୁହାଯାଏ। କଣ କୁହାଯାଏ? ସ୍ଥୂଳ ପୋଷକ। ସ୍ଥୂଳ ହେବ, ସ୍ଥୂଳ ପୋଷକ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଅଛି ସୂକ୍ଷ୍ମ ପୋଷକ। ତାହେଲେ ସୂକ୍ଷ୍ମ ପୋଷକ କଣ ହବ ଆନ୍ସର?
ଜୀବ ଶରୀର ପାଇଁ ଅଧିକ ପରିମାଣରେ ଆବଶ୍ୟକ ହେଉଥିବା copper, manganese, zinc, cobalt, sodium, ଲୌହ ଆଦି ମୌଳିକ ଉପାଦାନକୁ ସୂକ୍ଷ୍ମ ପୋଷକ କୁହାଯାଏ। ଏଟା ଥିଲା ସ୍ଥୂଳ ପୋଷକ, ଏଟା ସୂକ୍ଷ୍ମ ପୋଷକ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଅପଘଟକ। ଅପଘଟକ କଣ ରହିଛି? ଅପଘଟକ। ତାହେଲେ ଆନ୍ସର ହେବ, ଅପଘଟକ ମାନେ ନିଜ ଖାଦ୍ୟ ପାଇଁ ମୃତ ପ୍ରାଣୀ, ଉଦ୍ଭିଦ ଓ ସେମାନଙ୍କ ଶରୀରରୁ ନିଷ୍କାସିତ ବର୍ଜ୍ୟ ଜୈବବସ୍ତୁ ଉପରେ ନିର୍ଭର କରନ୍ତି। ସେଗୁଡ଼ିକୁ ବିଘଟନ କରି ଉପାଦାନ ଗୁଡ଼ିକୁ ମାଟି ଓ ବାୟୁମଣ୍ଡଳରେ ତ୍ୟାଗ କରନ୍ତି। ଅପଘଟକର ଉଦାହରଣ ହେଲା, ଏକ୍ସାମ୍ପଲ କଣ କଣ ନା ବୀଜାଣୁ, କବକ ଓ କେତେକ ଆଦି ପ୍ରାଣୀ। ପରବର୍ତ୍ତୀ କ୍ୱେଶ୍ଚନ, ପରିବେଶ ସନ୍ତୁଳନ। ଏ ଭିଡିଓର ଲାଷ୍ଟ କ୍ୱେଶ୍ଚନ, ପରିବେଶ ସନ୍ତୁଳନ। ଆନ୍ସର ହେବ, ସମଗ୍ର ଜୀବଜଗତରେ ଶକ୍ତି ଓ ଖାଦ୍ୟ ତଥା ଅନ୍ୟାନ୍ୟ ଉପାଦାନ ଦୃଷ୍ଟିରୁ ଏକ ନିଶ୍ଚିତ ସମନ୍ୱୟ ରହିଛି। ଏହି ସମନ୍ୱିତ ଅବସ୍ଥାକୁ ପରିବେଶ ସନ୍ତୁଳନ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.